ପରିଚାଳନାକୁ ନେଇ ମୁହାଁମୁହିଁ। ସରକାରଙ୍କୁ ସମାଲୋଚନା କଲା ବିଜେଡି। ଗ୍ରାଉଣ୍ଡକୁ ଆସିବାକୁ ନବୀନଙ୍କୁ ଆହ୍ୱାନ କଲା ବିଜେପି।
ମୁଁ ଆହ୍ୱାନ ଦେଉଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯାଜପୁର ଆସନ୍ତୁ ଏବଂ ବୋଟ୍ରେ ଯାଇକି ଲୋକଙ୍କ ସମସ୍ୟା ବୁଝନ୍ତୁ।
ବିଜେପିର ପ୍ରଶ୍ନ, ନବୀନ କାହିଁକି ଆସୁନାହାନ୍ତି ବିପନ୍ନଙ୍କ ପାଖକୁ? ଅରୁଣ, ସଞ୍ଜୟ, ପ୍ରତାପ ଓ ପ୍ରଦୀପଙ୍କୁ ବିଜେଡି ଲଗାଇଲା ବନ୍ୟାଞ୍ଚଳରେ। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଭେଟିବା ପରେ ଏବେ ବିଜେଡି ଟାର୍ଗେଟରେ ମୋହନ ସରକାର। ବିଜେପି କହିଲା, 24 ବର୍ଷର ବନ୍ୟା ନିୟନ୍ତ୍ରଣ କଥା କହୁନାହାନ୍ତି, ଆଉ ଖାଲି ଭାଷଣ ମାରୁଛନ୍ତି। ନବୀନଙ୍କୁ ସମାଲୋଚନା କଲା ବିଜେପି, କହିଲା ବନ୍ୟା ବେଳେ ରାଜନୀତି ଗ୍ରହଣୀୟ ନୁହେଁ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବନ୍ୟା ପ୍ରଭାବିତ ଯାଜପୁର ଓ ଭଦ୍ରକ ଜିଲ୍ଲାର ବନ୍ୟା ବିପନ୍ନଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ମନ୍ତ୍ରିମଣ୍ଡଳର ସହଯୋଗୀ ସରକାରୀ ଅଧିକାରୀମାନଙ୍କୁ ଧରି ଗ୍ରାଉଣ୍ଡରେ ଲାଗି ପଡ଼ିଛନ୍ତି କାମରେ। ଲୋକଙ୍କ ଦୁଃଖ ବୁଝୁଛନ୍ତି ଆଉ ଆଲୋଚନା ବି କରୁଛନ୍ତି, ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଆଉ ଏଇ ଦୃଶ୍ୟ ଦେଖନ୍ତୁ, ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ବିଜେଡି ନେତାମାନେ। ବିଜେଡି ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ବିଜେଡିର ନେତାମାନେ। ବାଲେଶ୍ୱରରେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଭଦ୍ରକରେ ଅରୁଣ ସାହୁ, ଯାଜପୁରରେ ପ୍ରଦୀପ ଅମାତ ଓ କେନ୍ଦ୍ରାପଡ଼ାରେ ପ୍ରତାପ ଜେନା ବନ୍ୟାଞ୍ଚଳ ବୁଲିଛନ୍ତି। ଆଉ ବନ୍ୟା ପରିଚାଳନାରେ ସରକାର ବିଫଳ ବୋଲି ଅଭିଯୋଗ ବି କରିଛନ୍ତି। ସେପଟେ ବିଜେଡିର ଏହି ଅଭିଯୋଗକୁ କଡ଼ା ଭାବେ ଖଣ୍ଡନ କରିଛି ବିଜେପି। ବନ୍ୟା ବେଳେ ବିଜେଡିର ଏପରି ରାଜନୀତିକୁ ଅସହିଷ୍ଣୁ ବୋଲି କହିଛି ଦଳ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲୁଥିଲେ, ସେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବିପନ୍ନଙ୍କ ପାଖରେ ପହଞ୍ଚିଲେ। ନବୀନ ବାବୁଙ୍କୁ କଷ୍ଟ କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। ଆଉ ବିଜେଡି ମୁଖିଆ ନବୀନ ନିବାସରେ ନ ରହି ଗ୍ରାଉଣ୍ଡକୁ ଆସନ୍ତୁ, ସ୍ଥିତି ଦେଖନ୍ତୁ, ଅଯଥା ରାଜନୀତି ନ କରିବାକୁ ଆହ୍ୱାନ କରିଛନ୍ତି।
ବାରମ୍ବାର ବନ୍ୟା ଆସୁଛି ଏବଂ ପୂର୍ବରୁ ପାଣିପାଗର ଆକଳନ ମଧ୍ୟ ଜଣାଥିଲା। ସରକାର ଏତେ ଖାମଖିଆଲି ଭାବରେ ନେଲେ ଯେ ଲୋକମାନେ ଆଜି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
କିପରି ଭାବରେ ଲୋକଙ୍କ ପାଖରେ ଠିକ୍ ରିଲିଫ ପହଞ୍ଚୁ, ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ, ହଇରାଣ ନ ହୁଅନ୍ତୁ, ସେଥିପାଇଁ ଯାହା ବି ପଦକ୍ଷେପ ନେବା କଥା ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଆମେ ପୂର୍ବରୁ ବହୁତ ବିରୋଧୀ ଦଳର ନେତାଙ୍କୁ ଦେଖିଛେ, ଯେଉଁମାନେ କି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାନ୍ତି, ଲୋକଙ୍କ ପାଖରେ ଠିଆନ୍ତି, ତାଙ୍କ ସୁଖ ଦୁଃଖ ପଚାରି ବୁଝନ୍ତି। କିନ୍ତୁ ନବୀନ ବାବୁ ବିରଳ। ତେବେ ଲେନିନ ବାବୁଙ୍କ ପାଖରେ ଉତ୍ତର ଅଛି କି ନବୀନ ବାବୁ କେବେ ବନ୍ୟା ଅଞ୍ଚଳରେ ଦେଖିବାକୁ ମିଳିବେ?
ମୁଁ ଆହ୍ୱାନ ଦେଉଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯାଜପୁର ଆସନ୍ତୁ ଏବଂ ବୋଟ୍ରେ ଯାଇକି ଲୋକଙ୍କ ସମସ୍ୟା ବୁଝନ୍ତୁ ଏବଂ ପ୍ରମିଳା ମଲ୍ଲିକ ତାଙ୍କ ପାଖରେ ବସିକି ସେ ଯାଇପାରନ୍ତୁ, ସେଇଟା ମୁଁ ଦେଖୁଛି। ଆକ୍ସେସ୍ ପାଇବେ କି ନାହିଁ, ତାଙ୍କର ତ କିଏ ଆକ୍ସେସ୍ ପାଆନ୍ତିନି, ଅଫିସର ମାନେ କଣ୍ଟ୍ରୋଲ କରନ୍ତି। ଯଦି ଆକ୍ସେସ୍ ପାଇକି ତା ପାଖରେ ବସିପାରିବେ, ତାହେଲେ ମୁଁ ବହୁତ ଖୁସି ହେବି।
ସେପଟେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖାରେ ବନ୍ୟା ଜଳ ଆସି ଅଧିକାଂଶ ଅଞ୍ଚଳ ଜଳମଗ୍ନ। ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବେ ବିପନ୍ନଙ୍କ ପାଖରେ। ସରକାରୀ ଅଧିକାରୀଙ୍କୁ ଧରି ବନ୍ୟା ମୁକାବିଲାରେ ଲାଗି ପଡ଼ିଛନ୍ତି ସାଂସଦ ପ୍ରତାପ ନନା। ସେପଟେ ଲୋକମାନେ ଜଳବନ୍ଦୀରେ ରହିଛନ୍ତି। ଆଉ ବନ୍ୟାଞ୍ଚଳରେ ବିଜେଡି ଲୋକମାନଙ୍କ ପାଖକୁ ଯାଇ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ କରିଛି। ସାମ୍ବାଦିକମାନଙ୍କ ପ୍ରଶ୍ନରେ ଗତ 24 ବର୍ଷରେ ବନ୍ୟା ପରିଚାଳନା ପାଇଁ ବିଜେଡି ସରକାର ବାଲେଶ୍ୱର ପାଇଁ କ'ଣ କରିଛନ୍ତି ତାର ଉତ୍ତର ନ ଦେଇ ବରଂ ନିଜ ପିଠି ନିଜେ ଥାପୁଡ଼ାଇଛନ୍ତି।
24 ବର୍ଷ ମଧ୍ୟରେ ଆପଣ ବନ୍ୟା ଯୋଉ ପ୍ରତିକାର ବା କିଭଳି ସୁଚାରୁ ରୂପରେ ବନ୍ୟା ନିୟନ୍ତ୍ରଣ ପାଇଁ କରିଥିଲେ?
ଆଜ୍ଞା, ଏ ପ୍ରଶ୍ନ ଯଦି ମାନ୍ୟବର ସାଂସଦ ପ୍ରଶ୍ନ କରୁଥିବେ, ତାଙ୍କୁ ଲାଜ ଲାଗିବା କଥା।
ଆଉ ଯାହାକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। ପ୍ରତି କଥାରେ ରାଜନୀତି କରିବା ନବୀନ ବାବୁ ଏବଂ ତାଙ୍କ ଦଳର କାମ ବୋଲି କହିଛି ବିଜେପି।
ମାନ୍ୟବର ସାଂସଦଙ୍କୁ ବୋଧେ ସବୁ ଜଣା ଅଛି, ତାପରେ ଜାଣିଲା ପରେ ମଧ୍ୟ ସେ ପ୍ରକାରର ବିଭ୍ରାନ୍ତିକର କଥା କହୁଛନ୍ତି।
ଏବେ ଏଇ ସରକାରର ଜଣେ ପୂର୍ବତନ ମନ୍ତ୍ରୀ ସେ କହୁଛନ୍ତି ବନ୍ୟା ପରିଚାଳନା ବିଫଳ। ଆରେ, ଆପଣମାନେ ସେ ସହଯୋଗ କରୁନାହାନ୍ତି, ପରିଚାଳନା ଯଦି ଆମେ ପାରୁନେ। ଆଉ ବନ୍ୟା ତ କୌଣସି ପାର୍ଟି ଦେଖି ଆସେନି, ଏଥିରେ ଖାଲି ବିଜେପି ବାଲାଙ୍କ ଘର ପଡ଼ିଛି ନା। ଆମେ ତ ବନ୍ୟାରେ ପାର୍ଟି ଦେଖୁନି, କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତ ପାଖରେ ପହଞ୍ଚୁ, ସାହାଯ୍ୟ ପହଞ୍ଚୁଛୁ। ଯେଉଁଠି ବି କମ୍ୟୁନିକେସନ୍ ଗ୍ୟାପ୍ ଅଛି, ସେତେବେଳେ ବି ଥିଲା, କହିଲେ କି ଶୁଣୁନଥିଲେ। ବର୍ତ୍ତମାନ ଆମେ ଯେଉଁଠି ଅଛି ବିଡ଼ିଓଙ୍କୁ, ତହସିଲଦାରଙ୍କୁ ନେଇକି ଯାଉଛୁ, ପ୍ରତିକାର କରୁଛୁ, ସାଙ୍ଗେ ସାଙ୍ଗେ ନୋଟ୍ କରୁଛୁ, କାଲି କାଲି ପହଞ୍ଚ। ଯେତେ ବ୍ୟବସ୍ଥା କଲେ ବି ତ୍ରୁଟି ବିଚ୍ୟୁତି ରହିଯିବ।
କିନ୍ତୁ ଆମେ ତାର ସମାଧାନ କରିବା ପାଇଁ ଲାଗିଛୁ। ଆପଣମାନେ ଏହି ସମୟରେ କାଦୁଅ ଖୋଳିବା ଛଡ଼ା କିଛି ଭଲ କାମ କରିଛନ୍ତି କି?
ଚଳିତ ବର୍ଷ ରାଜ୍ୟରେ ଭୟଙ୍କର ବନ୍ୟା। 30 ବର୍ଷ ପରେ ଏତେ ବଡ଼ ବନ୍ୟା ଦେଖିଛି ଅଧିକାଂଶ ଜିଲ୍ଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର ଅଧିକାଂଶ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ। ସରକାରଙ୍କ ପକ୍ଷରୁ ଉଦ୍ଧାର, ସହାୟତା ଓ ରିଲିଫ କାମ ଜାରି ରହିଛି। ଆଉ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 1000 କୋଟିର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ସେପଟେ ଅଧିକାଂଶ ନଦୀରେ ବନ୍ୟା ଛାଡ଼ିବାରେ ଲାଗିଛି, ସ୍ଥିତି ସୁଧାର ଆସିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ଏହି 1000 କୋଟି ଟଙ୍କାର ପ୍ୟାକେଜ ଇଏ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଘୋଷଣା କରାଯାଇଛି। ଯେତେବେଳେ ଚୂଡ଼ାନ୍ତ ଆକଳନ କରାଯିବ, ଇଏ ଯଦି ରିପୋର୍ଟ ଅଧିକ ଆସିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୱରିତ ପର୍ଯ୍ୟାୟରେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଆଉ କିଛି ଦିନ, ମିନିମମ୍ 3 ଦିନ ଆଉ ଯେଉଁ ପାଣି ବର୍ତ୍ତମାନ ସ୍ପ୍ରେଡ୍ ହେଇଛି, ସେଥିରେ ପାଣି ରିସିଡ୍ କରିବା ପାଇଁ ଲାଗିବ ବୋଲି ଆମର ଅନୁମାନ ଅଛି।
ଆଉ ବର୍ତ୍ତମାନ ଯେଉଁ ଜଳପ୍ରବାହ ଯଦି ଦେଖିବା, ଖଇରମାଲରେ ଅଛି 4,24,000 କ୍ୟୁସେକ୍ସ, ବରମୁଲିରେ ଅଛି 3,70,000 କ୍ୟୁସେକ୍ସ, ମୁଣ୍ଡଳିରେ ଅଛି 4,74,000 କ୍ୟୁସେକ୍ସ। ମୁଁ ଯେମିତି ଆମେ କହୁଥିଲି ଆପଣମାନଙ୍କୁ, ଆମେ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 5 ଲକ୍ଷ ପାଖାପାଖି ଜଳପ୍ରବାହ ପାଇବା। ତା ଦ୍ୱାରା କୌଣସି ବନ୍ୟା ହେବାର, ମହାନଦୀରେ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ।
Bureau report, Nandi live.